ସମସ୍ତେ କେମିତି ଅଛନ୍ତି? ଆମର ପରବର୍ତ୍ତୀ କାଳାଂଶକୁ ସମସ୍ତେ ସ୍ୱାଗତ। ଆଜି ଆମେ ଗଣିତ ପଢିବା, ଠିକ ଅଛି? ମୁଁ କେତେଟା ପ୍ରଶ୍ନ ପଚାରିବି, ସମସ୍ତେ କହିବେ। ଆମେ ସମସ୍ତେ ଗଣନ ସଂଖ୍ୟା କ'ଣ ଜାଣିଛେ? ସମସ୍ତେ ଜାଣିଛେ। ମତେ କହିଲେ ଦେଖିବି, ସବୁଠାରୁ ଛୋଟ ଗଣନ ସଂଖ୍ୟାଟା କୋଉଟା କହିଲେ ଦେଖିବା, କିଏ କିଏ କହିପାରିବ? ସବୁଠୁ ଛୋଟ ଗଣନ ସଂଖ୍ୟା କେତେ? 1। ଆମେ 1ଠୁ ଗଣୁଛେ, ତେଣୁ ସବୁଠାରୁ ଛୋଟ ଗଣନ ସଂଖ୍ୟା ହେଉଛି 1। ସବୁଠାରୁ ବଡ଼ ଗଣନ ସଂଖ୍ୟା କୋଉଟା କିଏ କହିପାରିବ? 100, 1000, 1 ଲକ୍ଷ, କୋଟି? ନାହିଁ। ଆମେ ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା କହିପାରିବା ନାହିଁ। ନା, ମୁଁ ଯଦି କହିବି ସବୁଠୁ ବଡ଼ ଗଣନ ସଂଖ୍ୟା, 1ରେ 0 0 0 0 0 ପକେଇ ଯିବି, ତାପରେ ଡାହାଣରେ ଆଉ ଗୋଟେ ଶୂନ ପକେଇଲେ ତାଠୁ ବଡ଼ ଗଣନ ସଂଖ୍ୟା ହେଇଯିବ। ତେଣୁ ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ। ସବୁଠାରୁ ଛୋଟ ଗଣନ ସଂଖ୍ୟା ହେଉଛି 1, ଆମେ ଜାଣିଲେ। ଆଚ୍ଛା, ମୋର ନେକ୍ସଟ କ୍ୱେଶ୍ଚନ, ଏକଠାରୁ ଛୋଟ ସଂଖ୍ୟା ଅଛି କି? ଗଣନ ସଂଖ୍ୟା ପଚାରିନି, ସବୁଠୁ ଛୋଟ ଗଣନ ସଂଖ୍ୟା ହେଉଛି 1। ଠିକ, ତମେ ସମସ୍ତେ ଠିକ କହିଲ। ମୋର ବର୍ତ୍ତମାନ ପ୍ରଶ୍ନ ହେଉଛି, ଏକଠୁ ଛୋଟ ସଂଖ୍ୟା ଅଛି କି? ଯଦି ଅଛି, ତାହା କ'ଣ? ନିଶ୍ଚିତ ଭାବରେ କ'ଣ? ଶୂନ। ଶୂନଟା ଗୋଟେ ଛୋଟ ଗଣନ ସଂଖ୍ୟା ଅଛି। ଶୂନଟା ଗୋଟେ ଛୋଟ ସଂଖ୍ୟା ଅଛି କି? ତମେ ସମସ୍ତେ କ୍ଲିୟର ହେଇଯାଅ, ସମସ୍ତେ ବୁଝ ଧ୍ୟାନ ଦେଇକିରି। ଆମର ଯୋଉ ଗଣନ ସଂଖ୍ୟା ଅଛି, ଗଣନ ସଂଖ୍ୟା 1ଠୁ ଆରମ୍ଭ ହୁଏ। 1ଠୁ ଆରମ୍ଭ ହେଲା, 1, 2, 3, 4, 5, 6, ଏଗୁଡ଼ା ସବୁ ଗଣୁଛେ। ତେଣୁ ସେ ସବୁ ଯାକ ହେଉଛି ଗଣନ ସଂଖ୍ୟା। ସବୁଠୁ ଛୋଟ ଗଣନ ସଂଖ୍ୟା ହେଉଛି 1, ସବୁଠୁ ବଡ଼ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ। 1ଠୁ ଛୋଟ ସଂଖ୍ୟାଟା ହେଉଛି ଶୂନ। ଶୂନ ସହିତ 1, 2, 3, 4 ସମସ୍ତ ଗଣନ ସଂଖ୍ୟା, ଶୂନ ସହ ସମସ୍ତ ଗଣନ ସଂଖ୍ୟା, ତାକୁ କହିବା ଆମେ ସମ୍ପ୍ରସାରିତ ଗଣନ ସଂଖ୍ୟା। ଶୂନଠୁ ଛୋଟ ସଂଖ୍ୟା ଅଛି କି? ଯଦି ଅଛି, କ'ଣ ସେଇଟା, କେମିତି ସେଇଟା, ଆମେ ତା ବିଷୟରେ କିଛି ପଢିବା। ଆଚ୍ଛା, ଦିନେ ମୁଁ କ'ଣ କଲି, ବଜାରକୁ ଗଲି। ମୋ ପାଖରେ 7 ଟଙ୍କା ଥିଲା। କେତେ ଟଙ୍କା ଥିଲା? 7 ଟଙ୍କା। 7 ଟଙ୍କା ଧରି ବଜାରକୁ ଗଲି। ମୁଁ ଗୋଟେ କଲମଟି ଆଣିବାକୁ ଚାହିଁଲି। ତ ଦିନେ ମୁଁ ବଜାରକୁ ଗଲି, 7 ଟଙ୍କା ଧରି, ମୋ ପାଖରେ 7 ଟଙ୍କା ଥିଲା। ମୋର ଗୋଟେ କଲମଟି କିଣିବାକୁ ଇଚ୍ଛା ଥିଲା। ଦୋକାନୀ ପାଖକୁ ଗଲି, ଭାଇ ମୋତେ କଲମଟି ଦେବନି? ସେ କଲମଟି ଦେଲା। ସେ ଦୋକାନୀ ବାଲା ମୋର ଚିହ୍ନା ପରିଚୟ ଥିଲା। ସେ କହିଲା, ବାପ ମୋତେ 10 ଟଙ୍କା ଦେ। ପେନ ଦାମ କେତେ ଟଙ୍କା ଥିଲା? 10 ଟଙ୍କା ଥିଲା। ମୋ ପାଖରେ କେତେ ଟଙ୍କା ଥିଲା? 7 ଟଙ୍କା ଥିଲା। ମୁଁ କହିଲି, ଅଙ୍କଲ, ମୋ ପାଖରେ କେବଳ 7 ଟଙ୍କା ଅଛି, ଆଉ ମୋତେ କଲମଟି ଦେବନି? ହଁ, ନିଶ୍ଚିତ। ଯେହେତୁ ସେ ଚିହ୍ନିଥିଲା ମୋତେ, କ'ଣ କଲା, ମୋଠୁ 7 ଟଙ୍କା ନେଲା ଆଉ ତାର 10 ଟଙ୍କା, ସେ କଲମ ଦାମ 10 ଟଙ୍କା, 10 ଟଙ୍କା କଲମଟି ମୋତେ ସିଏ ଦେଲା। ଆଚ୍ଛା, ବର୍ତ୍ତମାନ ମୋତେ କହିପାରିବ କି, ଏ ଯୋଉ 3 ଟଙ୍କା ସେ କ'ଣ ଦେଲା? ବାକିରେ ଦେଲା। ଅର୍ଥାତ୍ ମୁଁ ତାକୁ 3 ଟଙ୍କା ବାକିରେ ରହିଲି ବା ଋଣରେ ରହିଲି। ଏଇଟାକୁ ମୁଁ ଗଣିତରେ ଯଦି ଦର୍ଶେଇବି ବା ଗଣିତ ଭାଷାରେ କହିବି, ଆକୁ ମୁଁ କ'ଣ ବୋଲି କହିବି? କିଏ କହିପାରିବେ କି? ମୁଁ 3 ଟଙ୍କା କ'ଣ କଲି? ବାକି କଲି ବା ଋଣରେ ସେ ଦୋକାନୀ ଭାଇଟିକୁ ମୁଁ ଧରିକି ଆସିଲି। ସେ 3 ଟଙ୍କା ଯୋଉ ଋଣ କଲି, ସେଇଟାକୁ ମୁଁ ଯଦି ସଂଖ୍ୟାରେ ଦର୍ଶାଇବି, ତାକୁ କ'ଣ ବୋଲି କହିବି? ଋଣାତ୍ମକ ସଂଖ୍ୟା। କ'ଣ ବୋଲି କହିବି? ଋଣାତ୍ମକ ସଂଖ୍ୟା। ଧ୍ୟାନ ଦିଅ, ଋଣାତ୍ମକ ସଂଖ୍ୟା, ଠିକ ନା? ଆମେ ଯେତେ ସବୁ ଗଣନ ସଂଖ୍ୟା ଜାଣିଲେ, ଗଣନ ସଂଖ୍ୟା କ'ଣ? 1, 2, 3, 4, 5, 6, 7, 8, 9, 10, 11, ସବୁ ଯାକ ହେଉଛି ଗଣନ ସଂଖ୍ୟା। ତା ସହିତ ଶୂନ ଜାଣିଲେ, 0, 1, 2, 3, 4, 5, 6, 7, 8, ଏସବୁ ଯାକ ହେଉଛି ସମ୍ପ୍ରସାରିତ ଗଣନ ସଂଖ୍ୟା। ଏବେ ଆମେ ଆଉ ଗୋଟେ ସଂଖ୍ୟା ପଢ଼ିଲେ, ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା କ'ଣ? ବାକିରେ ରହିବା ବା ଋଣ କରିବା। ଯଦି ମୁଁ କାହାକୁ ଟଙ୍କାଟେ ବାକି ଅଛି, 2 ଟଙ୍କା ବାକି ଥାଇପାରେ, 3 ଟଙ୍କା ବାକି ଥାଇପାରେ, 10 ଟଙ୍କା, 100, 1000, ଏମିତି ସବୁ ଅଛି।
ତ ଏଗୁଡ଼ା କ'ଣ କହିବା? ଋଣାତ୍ମକ ସଂଖ୍ୟା। ଧ୍ୟାନ ଦେଇ ଶୁଣ। ତ ମୁଁ କ'ଣ ପଢିଲି ବାବା? ମଝିରେ ରହିଲା ଶୂନ, ମଝିରେ ରହିଲା ଶୂନ। ଏପଟେ ମୁଁ ରଖିଲି 1, 2, 3, 4, 5, ଏମିତି କେତେଟା ଅଛି? ଅସଂଖ୍ୟ ଅଛି। ତ ଆ ପାଇଁ ମୁଁ dot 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 ଦେଇଦେଲି। ଏଇ ଡଟ୍ ଡଟ୍ ଅର୍ଥ ହଉଛି ଏପଟେ ଅସଂଖ୍ୟ, ଅସୀମ। ଆରେ ସେମାନେ ଚାଲିଥିବ, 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 ଲମ୍ବିଥିବ, ଠିକ ନା ନାଇଁ? ତ ଶୂନଠୁ ଛୋଟ କ'ଣ ହେଇପାରିବ? ମୁଁ ବାକି ବୋଲି କହିଲି, ବାକି -1। ତ ସେଟା ଯୋଉ ଋଣାତ୍ମକ ସଂଖ୍ୟା ଅଛି, ଋଣାତ୍ମକ ଆମେ କୋଉଥିରେ ଦର୍ଶାଇବା? -1। ଶୁଣ ଧ୍ୟାନ ଦେଇକି, -1 ଏଇଟା କ'ଣ? ଋଣ ଟଙ୍କାଟି, ଋଣାତ୍ମକ ସଂଖ୍ୟା ବୋଲି କହନ୍ତି। ତାପରେ ମୁଁ କ'ଣ କରିପାରିବି? -2, -3, ଏମିତି ଚାଲିବ କି ନାହିଁ? ଏମିତି କେତେ ଯାଏଁ ଚାଲିବ? -3, -4, ଏମିତି ସବୁ କମା କମା ଦେଇପାରିବି ମୁଁ। ଡଟ୍ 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 କେତେ? -10, -100, -1000, ଅସଂଖ୍ୟ ଯାଏଁ ଚାଲିବ। ଏପଟେ ଅସଂଖ୍ୟ ଯାଏଁ ଚାଲିବ, ଚାଲିବ କି ନାହିଁ? ଦେଖ, ଏଇଟା ସମସ୍ତେ ଟିକେ ଧ୍ୟାନ ଦେଇ ଶୁଣ ବାବା। ଏଇଟା ହେଲା ଶୂନ, ଏଇଟା ହେଲା ମଝିରେ ହେଲା ଶୂନ, ଏଇଟା ତାର ଡାହାଣ ସବୁ ସଂଖ୍ୟା ରହିଲା। 1 ବଡ଼ ନା 2 ବଡ଼ ନା 5 ବଡ଼? ମତେ କହିଲେ ଦେଖିବା। ଯୋଉ ସଂଖ୍ୟାଟା ଡାହାଣରେ ଅଛି ସେ ସଂଖ୍ୟାଟା ବଡ଼, ଅର୍ଥାତ୍ 0 5 ମଧ୍ୟରୁ 5 ବଡ଼, 2 4 ମଧ୍ୟରୁ 4 ବଡ଼। 4 କାହିଁକି ବଡ଼? ଯେହେତୁ ସେ କ'ଣ ଅଛି? ଡାହାଣରେ ଅଛି। ବର୍ତ୍ତମାନ ମତେ କହିପାରିବ କି 0 ଓ -2 ମଧ୍ୟରୁ, 0 ଓ -2 ମଧ୍ୟରୁ ବଡ଼ କିଏ ହେଇଥିବ? ଆଚ୍ଛା, ଶୂନର ଅର୍ଥ କ'ଣ ମତେ ବର୍ତ୍ତମାନ ବୁଝାଅ। ଶୂନର ଅର୍ଥ କ'ଣ? ମୋ ପାଖରେ କିଛି ଟଙ୍କା ନାହିଁ। -2ର ଅର୍ଥ କ'ଣ? ମୁଁ 2 ଟଙ୍କା ବାକି ଅଛି, ମୁଁ 2 ଟଙ୍କା ବାକି ଅଛି। ଆଚ୍ଛା, ମୋ ପାଖରେ କିଛି ପଇସା ନଥିଲେ ଭଲ ନା 2 ଟଙ୍କା ବାକି ଥିଲେ ଭଲ? ଟିକେ ଚିନ୍ତା କର। ନିଶ୍ଚିତ ଭାବରେ ମୁଁ 2 ଟଙ୍କା ବାକି ଥିବି ଆଉ ମୋ ପାଖରେ କିଛି ପଇସା ନଥିବ, ତାଠୁ ମୋ ପାଖରେ କିଛି ପଇସା ନଥିବାଟା ଭଲ। ଅର୍ଥାତ୍ ଶୂନଟା -2 ଠାରୁ ବଡ଼, ଶୂନଟା -2 ଠାରୁ ବଡ଼। ବା ଅନ୍ୟ ଅର୍ଥରେ କହିଲେ, ଯେହେତୁ ଶୂନଟା -2ରୁ ଡାହାଣରେ ଅଛି, ତେଣୁ ଶୂନଟା -2ରୁ ବଡ଼। ବର୍ତ୍ତମାନ ମୋତେ କହିପାରିବ -4 -2 ମଧ୍ୟରୁ -4 -2 ଅର୍ଥାତ୍ 4 ଟଙ୍କା ବାକି ଏଠି, ଏଠି 2 ଟଙ୍କା ବାକି, ଏ ଦୁଇଟା ଭିତରୁ ବଡ଼ କୋଉଟା? ନିଶ୍ଚିତ ଭାବରେ -2 ବଡ଼ ହବ। କାହିଁକି? ଯେହେତୁ -2 -4ର ଡାହାଣରେ ଅଛି। ବୁଝିପାରିଲ? ତ ଆମେ ଜାଣିଲେ ଏସବୁ ଯାକୁ ଆମେ କ'ଣ କହିବା? ଧନାତ୍ମକ ସଂଖ୍ୟା। ଏସବୁ ଯାକ କ'ଣ କହିବା? ଋଣାତ୍ମକ ସଂଖ୍ୟା। ବୁଝିପାରିଲ? ତ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଓ ଶୂନ କୁ ନେଇ ଏ ଯୋଉ ବର୍ତ୍ତମାନ ଆସିଲା ପୁରାଟା, ଆକୁ କ'ଣ ବୋଲି କୁହାଯାଏ? ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲେ କି? ଏ ସବୁ ଦିନ କ'ଣ ତିଆରି ହେଇଛି? ପୂର୍ଣ୍ଣ ସଂଖ୍ୟା ହେଇଛି। ବର୍ତ୍ତମାନ ପ୍ରଶ୍ନ ପଚାରୁଛି, ଧ୍ୟାନ ଦେଇ ଶୁଣିବ। ବର୍ତ୍ତମାନ କୁହ, ଏଇ ଯୋଉ ପୂର୍ଣ୍ଣ ସଂଖ୍ୟାରେ ସବୁଠୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କେଉଁଟି? ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କେଉଁଟି? ଚିନ୍ତା କରି କୁହ ଦେଖି। 0, -1, -4, -5, 100, କୋଉଟା ହବ? ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟା ଆମେ କହିପାରିବା ନାହିଁ, ଅସୀମ ଭାବେ ଲମ୍ବିଥିବ ଏଇଟା। ସବୁଠାରୁ ବଡ଼ ପୂର୍ଣ୍ଣ ସଂଖ୍ୟାଟି କୋଉଟା? ସବୁଠୁ ବଡ଼ ପୂର୍ଣ୍ଣ ସଂଖ୍ୟାଟା କୋଉଟା? ସେଇଟା ମଧ୍ୟ ଆମେ କହିପାରିବା ନାହିଁ। କ୍ଲିୟର ହେଲା? ଜାଣିପାରିଲେ ସମସ୍ତେ? ତ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଓ ଶୂନକୁ ନେଇ ଆମର ପୂର୍ଣ୍ଣ ସଂଖ୍ୟା ତିଆରି ହେଇଛି। ବୁଝିପାରିଲେ? ବର୍ତ୍ତମାନ ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟାରେ ଯୋଗ। ଆମେ ପ୍ରତ୍ୟେକ ସଂଖ୍ୟାରେ ଚାରି ଗାଣିତିକ ପ୍ରକ୍ରିୟା ଅଛି: ଯୋଗ, ବିୟୋଗ, ଗୁଣନ, ହରଣ। ବର୍ତ୍ତମାନ ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟାରେ ଯୋଗ କିଭଳି କରାଯାଏ। ପୁରାପୁରି ସହଜ। ଦେଖ ବାବା, ମୁଁ ତମକୁ କହିଥିଲି ଯେତେ ସବୁ ବିଷୟ ଅଛି, ସବୁଠୁ ସହଜ ବିଷୟ ହେଉଛି ଗଣିତ, ଆଉ ସବୁଠୁ କଷ୍ଟ ବିଷୟ ହେଉଛି ଗଣିତ। ଆମକୁ ଯେତେବେଳେ ଗଣିତ ବୁଝିଯିବ, ତାଠୁ ସହଜ ଆଉ କିଛି ନାହିଁ। ଯଦି ବୁଝିବନି, ତାଠୁ କଷ୍ଟ ବିଷୟ ଆଉ କିଛି ନାହିଁ। ତେଣୁ ଆମେ ପାଠକୁ ଭଲ ଭାବରେ ଶୁଣିବା, ବୁଝିବା, କରିବା। ଠିକ ଅଛି? ବର୍ତ୍ତମାନ ଦେଖ, ଆମେ ପୂର୍ଣ୍ଣ ସଂଖ୍ୟାରେ ଯୋଗ କରିବା।
ଯୋଗର ଅର୍ଥ ହେଉଛି ମିଶାଣ। ଠିକ ଅଛି, ଆମେ ବର୍ତ୍ତମାନ ଚାରିଟା ଉଦାହରଣ ଆଲୋଚନା କରିବା। ଦେଖ, ଏଇଠି ଅଛି 7 ଯୁକ୍ତ 17। ଦ୍ୱିତୀୟ ଉଦାହରଣ ଲେଖିଲେ 8 ଯୁକ୍ତ ମାଇନସ୍ 7। ତୃତୀୟଟା -3 ପ୍ଲସ୍ ପ୍ଲସ୍ 8, -8 ପ୍ଲସ୍ -6। ଏମିତି ବିଭିନ୍ନ ପ୍ରକାର ଆମେ ଚାରିଟା ଉଦାହରଣ ନେଲେ। ଧ୍ୟାନ ଦେଇ ଶୁଣିବା, ବୁଝିବା। ଆମେ ଗୋଟେ ଗୋଟେ ଉଦାହରଣ କରିବା। ଦେଖ, ଏଇଠି ଅଛି ପ୍ଲସ୍ 7 ପ୍ଲସ୍ 17। ଯେତେବେଳେ ଆମେ ଚାରି ଗାଣିତିକ ପ୍ରକ୍ରିୟା କରିବା, ସେତେବେଳେ ଆମେ ଧ୍ୟାନ ଦିଅ, ତମେ ସମସ୍ତେ ଗୋଟିଏ ବୁଝିବ। ପ୍ଲସ୍ ଚିହ୍ନ ଅଛି, ତାର ଅର୍ଥ ସେତିକି ଟଙ୍କା ବା ସେହି ସଂଖ୍ୟା ଆମ ପକେଟରେ ଅଛି। ଧ୍ୟାନ ଦିଅ, ମନେ ରଖିଲ। ଆଉ ଯୋଉ ମାଇନସ୍ ଚିହ୍ନ ଅଛି, ଦେଖୁଛ, ମାଇନସ୍ ଚିହ୍ନ ଅଛି, ଏଇଠି ମାଇନସ୍ ଚିହ୍ନ ଅଛି, ଏଇଠି ମାଇନସ୍ ଚିହ୍ନ ଅଛି। ଏଇ ଯୋଉ ମାଇନସ୍ ଚିହ୍ନ ଅଛି, ତାର ଅର୍ଥ ମୁଁ କ'ଣ କହିଥିଲି? ଋଣ। ଆମେ ସେତିକି ଟଙ୍କା ଋଣରେ ଅଛି। ଆମେ ଏତିକି ବୁଝିବା, ଠିକ ଅଛି? ତାପରେ ଆମେ ସମାଧାନ କରିବା। ଆମେ ଗୋଟେ ଗୋଟେ ଉଦାହରଣ କରିବା। ଦେଖ, ଏଠି 7 ଅଛି, ଏଇଠି 17 ଅଛି, ପ୍ଲସ୍ ପ୍ଲସ୍। ତ ଗୋଟିଏ ପକେଟରେ ମୋର 7 ଟଙ୍କା ଅଛି, ଯେହେତୁ ପ୍ଲସ୍ ଅଛି। ଆଉ ଗୋଟେ ପକେଟରେ କେତେ ଟଙ୍କା ଅଛି? 17 ଟଙ୍କା ଅଛି। ମୁଁ ଦୁଇଟା ବାହାର କଲି, ଯୋଗ କରିବି। 17 7 କ'ଣ ହେଇଗଲା? ନିଶ୍ଚିତ ଭାବେ 17, 18, 19, 20, 21, 22, 23, 24। 17 7 ମିଶିଲେ କେତେ ହେଇଗଲା? 24। ଯେହେତୁ ଏଇଟା ବି ପ୍ଲସ୍, ସେଇଠି ବି ପ୍ଲସ୍, 17 ପ୍ଲସ୍ 7, ମୁଁ ଲେଖିଦେବି 24 ପ୍ଲସ୍ 24। ବୁଝିପାରିଲେ? ଦ୍ୱିତୀୟ ଉଦାହରଣକୁ ଆସିବା। 8 ପ୍ଲସ୍ ମାଇନସ୍ 7। ଏଠି ପ୍ଲସ୍ 8 ଅଛି, ଅର୍ଥାତ୍ ମୋ ପାଖରେ, ମୋ ପକେଟରେ କେତେ ଟଙ୍କା ଅଛି? 8 ଟଙ୍କା ଅଛି। ମୋ ପକେଟରେ କେତେ ଟଙ୍କା ଅଛି? 8 ଟଙ୍କା ଅଛି। ଏଠି କେତେ ଅଛି? ମାଇନସ୍ 7। ମାଇନସ୍ 7ର ଅର୍ଥ ଅଛି 7 ଟଙ୍କା ବାକି। ତ ମୁଁ ଗୋଟିଏ ଦୋକାନରେ ମୁଁ 7 ଟଙ୍କା ବାକି ଅଛି, 7 ଟଙ୍କା ବାକି ଅଛି। ମୋ ପାଖରେ କେତେ ଟଙ୍କା ଅଛି? 8 ଟଙ୍କା ଅଛି। ମୁଁ ଯେତେବେଳେ ସେ ଦୋକାନ ଦେଇ ଗଲି, ସେ ଦୋକାନ ଭାଇ କହିଲେ, ଏଇ, 7 ଟଙ୍କା ବାକି ଅଛି, ମୋତେ ପଇସା ଦେ। ମୁଁ କ'ଣ କରିବି? ସେଇଥିରୁ 7 ଟଙ୍କା ବାହାର କରି, ମୋ ପାଖରେ କେତେ ଟଙ୍କା ଥିଲା ବା? 8 ଟଙ୍କା ଥିଲା। ମୁଁ ସେଥିରୁ 7 ଟଙ୍କା ବାହାର କରି ତାକୁ ଦେଇଦେବି। ମୋ ପାଖରେ କେତେ ଟଙ୍କା ରହିଲା? 1 ଟଙ୍କା। ଦେଖିପାରିଲି ତ? ମୁଁ ଏଠି ଲେଖିଦେଲି, କ'ଣ ହେଇଗଲା? ଏଠି ଗୋଟିଏ ଟଙ୍କା ରହିଲା, 1 ମୋ ପାଖରେ ରହିଲା, ଅର୍ଥାତ୍ ପକେଟ ଟଙ୍କା ରହିଲା। ମୁଁ ଲେଖିଥିଲି ପ୍ଲସ୍ 1। ଆମେ ଏହାର ଅନ୍ୟ ଗୋଟେ ଉଦାହରଣ ନେଇଦେବା। ଦେଖ, ମୁଁ ଏଠି ଉଦାହରଣ ମୁଁ 5 ନେଇଗଲି। ମନେକର ମୁଁ ଲେଖିବି ମାଇନସ୍ 18 ପ୍ଲସ୍ 12। ଅନ୍ୟ ଗୋଟେ ଉଦାହରଣ ନେଇଗଲି, ମାଇନସ୍ 18 ପ୍ଲସ୍ 12। ଆଚ୍ଛା, ମାଇନସ୍ 18 ଅର୍ଥ କ'ଣ ହବ? 18 ଟଙ୍କା ମୁଁ ବାକି ଅଛି। ପ୍ଲସ୍ 12 ଅର୍ଥ କ'ଣ ଅଛି? ମୋ ପାଖରେ 12 ଟଙ୍କା ପକେଟରେ ଅଛି। ମୁଁ ଯେତେବେଳେ ସେ ଦୋକାନ ଦେଇ ଯିବି, ଦୋକାନୀ ବାଲା ମୋତେ କ'ଣ ହବ? ଏଇ, ଏଠିକି ଆସ, 18 ଟଙ୍କା ବାକି ଅଛି, ମୋତେ 18 ଟଙ୍କା ଦେ। କିନ୍ତୁ ମୋ ପାଖରେ ଅଛି କେତେ ଟଙ୍କା? 12 ଟଙ୍କା ହିଁ ଅଛି। ମୁଁ କହିଲି, ଭାଇ, ମୋ ପାଖରେ ପଇସା ନାହିଁ, ମୋ ପାଖରେ କେବଳ 12 ଟଙ୍କା ଅଛି, ତୁମେ 12 ଟଙ୍କା ନିଅ, ଆଉ ମୁଁ ବଳକା ପଛେ ଦେବି। ବର୍ତ୍ତମାନ ମୋତେ କୁହ ତ, ମୁଁ 18 ଟଙ୍କା ବାକି ଥିଲି, ମୋ ପାଖରେ 12 ଟଙ୍କା ଥିଲା, ମୁଁ 12 ଟଙ୍କା ଦେଇଦେଲି। 12 ଟଙ୍କା ଦେଲା ପରେ ମଧ୍ୟ ମୁଁ ବାକି ରହିଲି କି ନାହିଁ? ମୁଁ କେତେ ଟଙ୍କା ବାକି ରହିଲି? କେତେ ଟଙ୍କା ବାକି ରହିଲି? 6 ଟଙ୍କା ବାକି ରହିଲି। 6 ଟଙ୍କା ବାକି ରହିଲି। 6 ଟଙ୍କା ବାକି, ବାକିର ଅର୍ଥ ମାଇନସ୍। ତ ମୁଁ ଲେଖିଦେଇପାରିବି ସମାନ ଚିହ୍ନ ମାଇନସ୍ 6। ଲେଖିପାରିବି ନାହିଁ ବାବା? ଜାଣିପାରିଲେ ନିଶ୍ଚିତ। ଆମେ ଅନ୍ୟ ଗୋଟେ ଉଦାହରଣ ଦେଖିବା। ମାଇନସ୍ 3 ପ୍ଲସ୍ 8 କରିପାରିବ କି ନାହିଁ? ମାଇନସ୍ 3 ଅର୍ଥ 3 ଟଙ୍କା ବାକି, ପ୍ଲସ୍ 8 ଅର୍ଥ ତୁମ ପାଖରେ 8 ଟଙ୍କା ଅଛି। ତ 3 ଟଙ୍କା ତମେ ଦେଇଦେଲ, ଆଉ କେତେ ଟଙ୍କା ତମ ପାଖରେ ରହିଲା? 5 ଟଙ୍କା। ତ ଏଇଠି ଲେଖିପାରିବ ତମେ, ଆର ସମାଧାନ କ'ଣ ହେଇଯିବ? ସମାନ ଚିହ୍ନ 5 ଟଙ୍କା। ଠିକ ଅଛି, ବର୍ତ୍ତମାନ ଦେଖିବା। ଦେଖ, ଏଇଠି ଏ ଉଦାହରଣ ଦେଖିବା। ଏଠି ଆର ଅର୍ଥ କ'ଣ ବୁଝୁଛେ ଆମେ? ମାଇନସ୍ 8। ମାଇନସ୍ 8 ଅର୍ଥ ମୁଁ 8 ଟଙ୍କା ବାକି ଥିଲି। ପୁଣି କ'ଣ କଲି? ଏଇଠି ମଧ୍ୟ ମାଇନସ୍ 6, ଏଇଠି ମଧ୍ୟ 6 ଟଙ୍କା ବାକି ଅଛି। ଏଇଠି 8 ଟଙ୍କା ବାକି, ଏଇଠି 6 ଟଙ୍କା ବାକି। ତ କେତେ ହେଇଗଲା? ଏ ବାକି ସେ ବାକି ମିଶିଗଲା, 14 ଟଙ୍କା ବାକି ହେଇଗଲା। ତ ମୁଁ ଲେଖିଦେଇପାରିବି ନାହିଁ ମାଇନସ୍ 14। ବୁଝିପାରିଲେ? ବର୍ତ୍ତମାନ ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟାରେ ବିୟୋଗ। ଠିକ ଅଛି।
ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ଆଲୋଚନା କରିବା ପୂର୍ବରୁ ଆମକୁ ଯୋଗାତ୍ମକ ବିଲୋମୀ କ'ଣ ଜାଣିବାର ଅଛି। ଯୋଗାତ୍ମକ ବିଲୋମୀ କ'ଣ? ଯୋଗାତ୍ମକ ବିଲୋମୀ ହେଉଛି ଗୋଟିଏ ସଂଖ୍ୟା। ମୁଁ ଯଦି ଗୋଟିଏ ସଂଖ୍ୟା ନେବି 5, ମୁଁ ଯଦି ଗୋଟିଏ ସଂଖ୍ୟା ନେବି 5, ଆର ବିପରୀତ ସଂଖ୍ୟା, ଏହି 5ର ବିପରୀତ ସଂଖ୍ୟା, ଅର୍ଥାତ୍ ଯେଉଁ ସଂଖ୍ୟାକୁ ମିଶାଇବା ଦ୍ୱାରା କ'ଣ ଆସିବ? ମୋର ଯୋଗଫଳ 0 ଆସିବ। ମୁଁ ଯଦି ଗୋଟେ ଉଦାହରଣ ନେଲି 5, 5ର ବିପରୀତ ସଂଖ୍ୟା ଏମିତି ଗୋଟେ ସଂଖ୍ୟା ନେବା, ଯେଉଁ ସଂଖ୍ୟା ମିଶିବା ଦ୍ୱାରା 0 ଆସିବ, ସେ ସଂଖ୍ୟାକୁ ଆମେ କହିବା ଯୋଗାତ୍ମକ ବିଲୋମୀ। ଠିକ ଅଛି, ବୁଝିପାରିଲ? କହିଲେ ଦେଖିବା, 5ରେ କ'ଣ ମିଶିଲେ 0 ଆସିବ? -5। ତ 5 ଓ -5 ପରସ୍ପର ବିପରୀତ ସଂଖ୍ୟା ବା 5ର ଯୋଗାତ୍ମକ ବିଲୋମ ହେଉଛି -5, -5ର ଯୋଗାତ୍ମକ ବିଲୋମ ହେଉଛି +5। କହିଲେ ଦେଖିବା, 8 ଯୋଗାତ୍ମକ ବିଲୋମ କ'ଣ ହେବ? -8। 12ର -12, -12ର +12, 18ର -18, 17ର -17। ଏସବୁ କହନ୍ତି ଯୋଗାତ୍ମକ ବିଲୋମ। ବୁଝିପାରିଲେ? ଆମେ ଯୋଗାତ୍ମକ ବିଲୋମ ଜାଣିଲା ପରେ ଆମେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ସହଜରେ କରିପାରିବା। କେମିତି କରିବା, ଧ୍ୟାନ ଦେଇ ଶୁଣିବା। ଆମେ ସେମିତି ଉଦାହରଣ ନେବା। ଆମେ ଚାରିଟା ଉଦାହରଣ ବର୍ତ୍ତମାନ ଦେଖିବା। ଟିକେ 12 ମାଇନସ୍ 18 ଆମେ କେମିତି ସେଟା ବିୟୋଗ କରିବା? ଯେତେବେଳେ ଆମେ ବିୟୋଗ କରିବା ପୂର୍ଣ୍ଣ ସଂଖ୍ୟାରେ, ଆମେ ଗୋଟିଏ ଜିନିଷ ଧ୍ୟାନ ଦେବା। ଆମର ଯେଉଁ ଦ୍ୱିତୀୟ ସଂଖ୍ୟାଟା ଅଛି, ସେ ଦ୍ୱିତୀୟ ସଂଖ୍ୟାର ଯୋଗାତ୍ମକ ବିଲୋମ ପ୍ରଥମେ ବାହାର କରିବା। ମୁଁ ଯାହା ପ୍ରୋସିଜର କହୁଛି, ଷ୍ଟେପ୍ ୱାଇଜ୍ ତାକୁ ଧ୍ୟାନ ଦିଅ। ଆମର ଯେଉଁ ଦ୍ୱିତୀୟ ସଂଖ୍ୟାଟା ଅଛି, ପ୍ରଥମ ସଂଖ୍ୟାଟା ଯେମିତି ସେମିତି ରହିଲା। ଆମର ଯେଉଁ ଦ୍ୱିତୀୟ ସଂଖ୍ୟା ଅଛି, ଦ୍ୱିତୀୟ ସଂଖ୍ୟାର ପ୍ରଥମେ ଯୋଗାତ୍ମକ ବିଲୋମ ବାହାର କରିବା, ତାପରେ ତାକୁ ଯୋଗ କରିବା। ବୁଝିପାରିଲ? ପ୍ରଥମେ ତାର ଯୋଗାତ୍ମକ ବିଲୋମ ବାହାର କରିବା, ତାପରେ ଯୋଗ କରିବା। ଅର୍ଥାତ୍ ମୁଁ ଯଦି ଆକୁ ଲେଖିବି, କ'ଣ ହେଇଯିବ? ମୁଁ ଏଠି 12କୁ 12 ଲେଖିଦେଲି, ଠିକ ଅଛି, ବନ୍ଧନୀ ଦେଲି। ଏଇଠି ମୁଁ ତୁମକୁ ଗୋଟିଏ କଥା କହିଦିଏ, ସମସ୍ତେ ଧ୍ୟାନ ଦେଇକି ଶୁଣିବ। ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟାର ଯେକୌଣସି ଗଣିତ କରିବା, ପୂର୍ଣ୍ଣ ସଂଖ୍ୟାର ଆମେ ଯେକୌଣସି ଗଣିତ କରିବା, ପ୍ରତ୍ୟେକ ସଂଖ୍ୟାରେ ବନ୍ଧନୀ ଦେବାକୁ ତୁମେ କେବେ ମଧ୍ୟ ଭୁଲିବ ନାହିଁ। ପୂର୍ଣ୍ଣ ସଂଖ୍ୟାରେ ଗଣିତ କରିବା ସମୟରେ ପ୍ରତ୍ୟେକ ସଂଖ୍ୟାରେ ବନ୍ଧନୀ ଦେବେ, ଠିକ ଅଛି? ତୁମେ କ'ଣ ରଖିଲି? 12। ମୁଁ କହିଲି ଦ୍ୱିତୀୟ ସଂଖ୍ୟାର ଯୋଗାତ୍ମକ ବିଲୋମ କରିବି, ଅର୍ଥାତ୍ ଏଇଠି କ'ଣ ଅଛି? +18 ଅଛି। +18 ଯୋଗାତ୍ମକ ବିଲୋମ କ'ଣ ହବ? ବିପରୀତ ସଂଖ୍ୟା ପ୍ଲସ୍ର କ'ଣ ହବ? -18। ମୁଁ ଲେଖିଦେଲି ଏଠି -18। ତାପରେ କ'ଣ କରିବି? ଦୁଇଟାକୁ ଯୋଗ କରିଦେବି। ବର୍ତ୍ତମାନ ଆମେ କରିପାରିବା ନା? ଦେଖ, ଏଇଠି କ'ଣ ହେଲା? +12, ଅର୍ଥାତ୍ ଆମ ପକେଟରେ 12 ଟଙ୍କା ଅଛି। ଏଇଠି କ'ଣ ହେଲା? -18। -18 ଅର୍ଥ 18 ଟଙ୍କା ବାକି। ମୁଁ 18 ଟଙ୍କା ବାକି ଅଛି, ମୋ ପାଖରେ 12 ଟଙ୍କା ଅଛି। ଯେତେବେଳେ ଦୋକାନୀ ମାଗିବ, ମୁଁ 12 ଟଙ୍କା ଦେଇଦେବି। 12 ଟଙ୍କା ଦେଲା ପରେ କ'ଣ ରହିଲା? ଆଉ 6 ଟଙ୍କା ବାକି। 6 ଟଙ୍କା ବାକି ଅର୍ଥ -6। ବୁଝିପାରିଲେ? ସେମିତି, ଠିକ ସେମିତି ଗୋଟେ କଥା, ଆମ ଯୋଉ ପ୍ରୋସିଜର ଅଛି, ଗଣିତର ଯୋଉ ପ୍ରୋସିଜର ଅଛି, ଯୋଉ ସୋପାନ ଅଛି, ଆମେ ଗୋଟିଏ ପରେ ଗୋଟିଏ ସୋପାନ ନିର୍ଭୁଲ ଭାବରେ ଲେଖିବା, ଗଣିତ ପୁରାପୁରି ସହଜ ହେବ। ବିୟୋଗ ପାଇଁ କ'ଣ କହିଲି? ଆମେ କହିଲି ଯେ ପ୍ରଥମ ଦ୍ୱିତୀୟ ସଂଖ୍ୟାଟା ଅଛି, ଆମେ ପ୍ରଥମଟା ଜିନିଷ ରଖିଦେବା। ଦ୍ୱିତୀୟ ସଂଖ୍ୟାଟା ଅଛି, ଦ୍ୱିତୀୟ ସଂଖ୍ୟାର ପ୍ରଥମେ ଯୋଗାତ୍ମକ ବିଲୋମୀ ବାହାର କରିବା, ତାପରେ ଯୋଗ କରିବା। -18 ଏଠି ଅଛି। -18 ବିପରୀତ ସଂଖ୍ୟା କ'ଣ ହେବ? +18। ତ ମୁଁ ପ୍ରଥମଟା ସଂଖ୍ୟାଟା ଜିନିଷ ରଖିଦେଲି, 12କୁ 12, ବନ୍ଧନୀ ଦେଲି। -18 ଅଛି। -18 ବିପରୀତ ସଂଖ୍ୟା କ'ଣ ହେଇଗଲା? +18। ତାକୁ କ'ଣ କଲି? ମୁଁ ଯୁକ୍ତ କରିଦେଲି। ଏଇଠି 12 ଟଙ୍କା ଏ ପକେଟରେ ଅଛି, 12 ଟଙ୍କା। 18 ସେ ପକେଟରେ ଅଛି, 18 ଟଙ୍କା। 12 ଟଙ୍କା ବାହାର କଲି, 18 ଟଙ୍କା ବାହାର କଲି, ଯୋଗ କରିଦେଲି, କେତେ ହେଇଗଲା? 30। ପ୍ଲସ୍ ହବ ନା ମାଇନସ୍ ହବ? ପ୍ଲସ୍, ପ୍ଲସ୍, ପ୍ଲସ୍ 30। ବୁଝିପାରିଲେ? ବର୍ତ୍ତମାନ ଏଇଟାକୁ ଦେଖିବା। ପ୍ରଥମ ଜିନିଷ ରଖିଦେବା, -12 କୁ ମୁଁ କ'ଣ କରିଦେଲି? -12କୁ -12 ରଖିପାରିବେ ନାହିଁ। ଦ୍ୱିତୀୟରେ ଅଛି କ'ଣ ଅଛି ଏଠି? +18 ଅଛି। +18 ଅଛି, କ'ଣ ହେଇଯିବ ସେଇଟା? -18। ତାପରେ ମୁଁ କ'ଣ କରିବି? ତାପରେ କ'ଣ କରିବି? ପ୍ଲସ୍। ବର୍ତ୍ତମାନ ଉତ୍ତର କ'ଣ ହବ କହିଲେ ଦେଖିବା। ଏଠି 12 ଟଙ୍କା, ମାଇନସର ଅର୍ଥ ବାକି, 12 ଟଙ୍କା ବାକି। ଏଇଠି 18 ଟଙ୍କା ବାକି, ଏଇଠି ବି ବାକି, ସେଠି ବି ବାକି, ଦୁଇଟା ବାକି କ'ଣ ହେଇଯିବ? ମିଶିଯିବ। ମିଶିଗଲେ କ'ଣ ହେଇଗଲା? କ'ଣ ହେଇଯିବ? 30 ଟଙ୍କା ବାକି। 30 ଟଙ୍କା ବାକିର ଅର୍ଥ ମାଇନସ୍ 30 ହବ କି ନାହିଁ? କ୍ଲିୟର ହେଇଗଲେ?
ବୁଝିପାରିଲେ? ଗୁଡ୍। ନେକ୍ସଟ ଏଇଟା କରିବା। ଏଠି କ'ଣ ଅଛି? -12। ଯେମିତି ସେମିତି ରଖିଦେବେ କି ନାହିଁ? ମୁଁ ଯେମିତି ସେମିତି ରଖିଦେଲି -12କୁ -12। -18 ଅଛି, କ'ଣ କରିବି? -18ଟା କ'ଣ ହେଇଯିବ? +18 ହେଇଯିବ, ହବ କି ନାହିଁ? ତାପରେ ଏଠି ପ୍ଲସ୍ କରିଦେବି। ବର୍ତ୍ତମାନ ମୋତେ କୁହ, -12 ଅର୍ଥ ମୁଁ 12 ଟଙ୍କା ବାକି ଅଛି, +18 ଅଛି, ମୋ ପାଖରେ 18 ଟଙ୍କା ଅଛି। ଯେତେବେଳେ ସେ 12 ଟଙ୍କା ମାଗିବ, ମୁଁ ତାକୁ 12 ଟଙ୍କା ଦେଇଦେଲି। ଆଉ କେତେ ଟଙ୍କା ରହିଲା? ଆଉ 6 ଟଙ୍କା ମୋ ପାଖରେ ଅଛି। ସେଇ 6 ଟଙ୍କା ମୋ ପକେଟରେ ଅଛି। ମୋ ପକେଟରେ ଅର୍ଥ ଅଛି +6। ବୁଝିପାରିଲେ? ତ ଆଜି ଆମେ ଆଲୋଚନା କଲେ ପୂର୍ଣ୍ଣ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟାର ଯୋଗ, ପୂର୍ଣ୍ଣ ସଂଖ୍ୟାର ବିୟୋଗ। ଠିକ ଅଛି, ବୁଝିପାରିଲେ? ଆମେ ଆସନ୍ତା କ୍ଲାସରେ ପୂର୍ଣ୍ଣ ସଂଖ୍ୟାର ଗୁଣନ ହରଣ ଜାଣିବା ଓ ସଂଖ୍ୟା ରେଖା ଜାଣିବା। ଠିକ ଅଛି, thank you. ସମସ୍ତେ ଘରେ ରହିବେ, ଦେଖିବେ, ଶୁଣିବେ, ପଢିବେ, ବାପା ମାଙ୍କ କଥା ଶୁଣିବେ, ମାନିବେ, ସୁନା ପିଲା ହେବେ।